ବଲିଉଡ ସେଲିବ୍ରିଟିମାନେ ସେମାନଙ୍କ ଜୀବନଶୈଳୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ହେଲେ ବେଳେବେଳେ ସେମାନେ ଏପରି ବି କିଛି କାମ କରନ୍ତି, ତାହା ହୁଏତ ସାଧାରଣ ଲୋକ କରିପାରିବେ ନାହିଁ। ଆମେ ଆଜି ଆପଣମାନଙ୍କୁ ଏପରି କିଛି ବଲିଉଡ କଳାକାରଙ୍କ ବିଷୟରେ, ଯେଉଁମାନେ କି ବେଙ୍ଗ, ସାପ, କୁମ୍ଭୀର, ଠେକୁଆ ଆଦି ଜୀବଙ୍କ ମାଂସ ଖାଇଛନ୍ତି। ଆପଣ ହୁଏତ ଜାଣିନଥିବେ ଯେ ଛୋଟ ନବାବ ସୈଫ ଅଲି ଖାନ ବିଷଧର ସାପ ଓ କୁମ୍ଭୀର ମାଂସ ଖାଇସାରିଛନ୍ତି। ସେହିପରି ବିବାଦୀୟ ଅଭିନେତ୍ରୀ କଙ୍ଗନା ରଣାୱତ ଏକ ସାକ୍ଷାତକାରରେ କହିଛନ୍ତି କି ତାଙ୍କର ପୂର୍ବତନ ପ୍ରେମିକ ଥରେ ରାତ୍ରି ଭୋଜନରେ ଭଜା ବେଙ୍ଗ ବରାଦ କରିଥିଲେ। ସେହିପରି ଅଭିନେତା ଆୟୁଷ୍ମାନ ଖୁରାନା ଘୋଡ଼ା ଓ ଠେକୁଆ ମାଂସର ସ୍ୱାଦ ଚାଖି ସାରିଛନ୍ତି। ଆଜ୍ଞା ହଁ, ସେ ନିଜେ ଏହି କଥାର ଖୁଲାସା କରିଛନ୍ତି।